ଯଦି ସଟଲ ଭିତରେ ସୂତା ପଶିଯାଇଛି ତ ଆମେ କେମିତି ସଟଲ ଖୋଲିକି ସୂତାକୁ ବାହାର କରିବା ଏବଂ ସିଲେଇ କଲା ଟାଇମ୍ରେ ଯଦି ଜାମ୍ ହେଇଗଲା ସୂତା, ମୁଣ୍ଡଟା ବୁଲିଲାନି, ତ କେମିତି ଆମେ ସଟଲକୁ ଖୋଲିକି ବାହାର କରିବା ସୂତାଟାକୁ ଆମେ ଦେଖିନେବା। ଆମେ ଏଇଟା ଏମିତି ଖୋଲିଦେବା। ଦେଖ, ତାପରେ ଦେଖ, ଏଇଟା ଆମେ ଖୋଲିଦେଲୁ ଦୁଇଟା not. ଦୁଇଟା not ଖୋଲି ସାରିଲା ପରେ ଏଟାକୁ ଆମେ ଖୋଲିବା। ଏ ଗୋଟେ not ଅଛି, ଗୋଟେ not ଖୋଲିବା। ଦେଖ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାକୁ, ଯଦି ନୂଆକି ଖୋଲୁଛନ୍ତି ତ ଜାଣିପାରିବେନି ଏଇଟା କେଉଁଟା କେଉଁଟା କ'ଣ ଅଛି। ତ ଆମେ ଫାଷ୍ଟ ଏଇଟା ଏ ନଟ୍ଟା ଖୋଲିଲୁ, ଏ ନଟ୍ଟାକୁ ଆମେ ଫାଷ୍ଟ ରଖିବା, 1 ନମ୍ବରରେ ରଖିବା ଏଇଟା। ତାପରେ ଆମେ 2 ନମ୍ବର ଏଇଟା ଖୋଲିଲୁ, ଏଇଟା 2 ନମ୍ବରରେ ରଖିବା। 3 ନମ୍ବର ଏଇଟା ଖୋଲିଲୁ, ଏଇଟା ଆମେ 3 ନମ୍ବରରେ ରଖିବା। ଆଉ ଯେଉଁ ଭିତରେ ସଟଲଟା ଅଛି ଏ ସଟଲଟାକୁ ବାହାର କରିବା, ଏଇଟା 4 ନମ୍ବର ହେଲା। ତାପରେ ଆମେ ଏ ଭିତରେ ଯେଉଁ ଯେତେ ସୂତା ପଶିଥାଏ, ଯେତିକି ବି କଚଡ଼ା ଅଛି, ଦେଖ ଏ କଚଡ଼ା ଯାହା ଯଦି ସଫା କରିବାନି ହେଲେ ଏ ଭିତରେ ଯେତିକି କଚଡ଼ା ଥିବ ମେସିନ୍ଟା ଟାଇଟ୍ ଲାଗିବ, ଜାମ୍ ହେଇଯିବ। ଯଦି ଜାମ୍ ହେଇଯାଉଛି ତ ଏଇଟାକୁ ଖୋଲିବାକୁ ପଡ଼ିବ, ଯଦି ଟାଇଟ୍ ଲାଗୁଛି ଏଇଟାକୁ ଖୋଲିବାକୁ ପଡ଼ିବ, ଯଦି ସୂତା ଭିତରେ ପଶିଗଲା ମଧ୍ୟ ଏଇ ସଟଲକୁ ଖୋଲିବାକୁ ପଡ଼ିବ। ତ ଆମେ ଏଟାକୁ ସଫା କରିଦେଲୁ। ସଫା କରିଦେଇ ସାରିଲା ପରେ ଆମେ ୱେଲିଂ କରିଦେବା। ୱେଲିଂ କରିଦେବା। ୱେଲିଂ କରିଦେଇ ସାରିଲା ପରେ ଆଉ ଟିକେ ପୋଛି ନେବା, ଯେଉଁ ଟିକେ ସଫା ହେଇଯିବ। ସଫା ହେଇଗଲା ପରେ ଆମେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିଛୁ, ଏଇଟା ଯେମିତି ଫାଷ୍ଟ 1 2 3 4 ନମ୍ବର କରିଛୁ, ଯେମିତି ଆମେ ରଖିଥିବୁ ସେମିତି ଆମେ ଲଗେଇବା। ତ ଏମିତି ରଖିଥିଲୁ, ଏଟାକୁ ଲଗେଇବା, 1 ନମ୍ବର ହେଲା। ତାପରେ ଏଟାକୁ ସଫା ଟିକେ କରିବା। ଏ ଯେଉଁ ଦୁଇଟା କଣା ଅଛି ଏ ଦୁଇଟା କଣାରେ ଲାଗିବ। ଲାଗି ସାରିଲା ପରେ ଏଇଟା ଯେଉଁ ଯେମିତି ଅଛି ଏ ଦୁଇଟା ଉପରେ ଏମିତି ଲାଗିବ, ତାପରେ ଏଇଟା ତାପରେ ଲାଗିବ। ତ ଆମେ ଫଟାଫଟ ଟାଇଟ୍ କରିଦେବା, ପୁରା ବେଶୀ ଟାଇଟ୍ କରିବାନି, ପୁରା ଟାଇଟ୍ କରିଦେଲୁ। ତାପରେ ଆମେ ଏଟାକୁ ବୁଲେଇବା, ଯଦି ବୁଲୁ ନାହିଁ ହେଲେ ଆଉ ଟିକେ ଢିଲା କରିବା, ଯଦି ବୁଲୁଛି ହେଲେ ଆମେ ତାକୁ ଫୁଲ୍ ଟାଇଟ୍ ମାରିଦେବା। ଏଇଟା ପୁରା ଫୁଲ୍ ଟାଇଟ୍ ହେଇଗଲା। ଟାଇଟ୍ ହେଇଗଲା ପରେ ଆମେ କେମିତି ଲଗେଇବା ମେସିନ୍ରେ ଆମେ ଦେଖିବା। ଏଇଟା ଛୁଞ୍ଚି ଲାଗିଛି, ଛୁଞ୍ଚିଟା ଉପରକୁ ହେବ, ଛୁଞ୍ଚିଟା ଉପରକୁ ହେବ। ଏଇଠି ଯଦି କଚଡ଼ା ଅଛି କିଛି ତାକୁ ସଫା କରିବା। ଆଉ ଛୁଞ୍ଚିଟା ଉପରେ ହେଲା ପରେ ଯେଉଁ ଏ ସଟଲଟା ଅଛି, ଏ ଯେଉଁ ଗିନିଟା ଅଛି, ଏ ଗିନିଟା ଏ ସାଇଡ଼କୁ ହେବ। ତାପରେ ଯେଉଁ ଏ ଗିନିଟା ଅଛି ଏ ଗିନିକୁ ସାଇଡ଼ଟା ହେବ, ଏଇଟା ଏ ସାଇଡ଼କୁ ହେବ। ଆଉ ଏ ଯେଉଁ ଚାପ ଯେଉଁ ପାତିଟା ଏ ସାଇଡ଼କୁ ହେବ। ନେଇ ସାରିଲା ପରେ ତାକୁ ଆମେ ଏମିତି ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ଆମେ ଟିକେ ବୁଲେଇବା, ବୁଲୁଛି ନା ନାହିଁ। ଆମେ ବୁଲି ସାରିଲା ପରେ ଏବେ ବୁଲିଲା, ବୁଲି ସାରିଲା ପରେ ଆମେ କ'ଣ କରିବା, ଦୁଇଟା ନାଇଟ୍କୁ ଟାଇଟ୍ କରିଦେବା। ଆମେ ଦୁଇଟା ନଟ୍ ଲଗେଇବା, ଦୁଇଟା ନଟ୍କୁ ସମାନ ଭାବରେ ଟାଇଟ୍ କରିବା। ଆଗେ ଆମେ ଟିକେ ବୁଲେଇ ଦେବା, ଏବେ ବୁଲେଇଲା ନାହିଁ, ବୁଲୁଛି। ଯଦି ମେସିନ୍ ଟାଇଟ୍ ହେଉଛି ଏସବୁ କରିବାକୁ ପଡ଼ିବ। ଆଉ ଯଦି ମେସିନ୍ଟା ସାଉଣ୍ଡ ହେଉଛି, ଯଦି ଅଧିକ ସାଉଣ୍ଡ ହେଉଛି ତ ଭିତରେ ଭିତରେ ଯଦି ସୂତା ପଶିଥିଲେ ମଧ୍ୟ ଅଧିକ ସାଉଣ୍ଡ ହୁଏ। ତ ଆମେ ଯଦି ସାଉଣ୍ଡ ହେଉଛି, ଅତ୍ୟଧିକ ସାଉଣ୍ଡ ହେଉଛି, ଆମେ ଦେଖିନେବା। ଏତିକି ହେଇସାରିଲା ପରେ ଆମେ ତାକୁ ବୁଲେଇବା, ଏଇଟା ସାଇଜ୍ରେ ବୁଲିଲା, ବୁଲିଲା ପରେ ଆମେ ଏଠି ଟିକେ ୱେଲିଂ କରିଦେବା। ୱେଲିଂ କରିଦେଇ ସାରିଲା ପରେ ଆମେ କ'ଣ କରିବା, ଯଦି ଅଧିକ ସାଉଣ୍ଡ ହେଉଛି ଏଇଟା ଆମେ ୱେଲିଂ କଲୁ, ତାପରେ ଆମେ ତଳକୁ ଆଣିବା। ଏଇଟା ଅଛି ଯେଉଁ ଏଇଠି ଯେତିକି କଣା ଅଛି, ସେସବୁରେ ଆମେ କ'ଣ କରିବା, ୱେଲିଂ କରିବା। ୱେଲିଂ କଲେ କ'ଣ ହେବ କି, ଯେତିକି କଣା ଅଛି ଯେତିକି ୱେଲିଂ କଲେ ସାଉଣ୍ଡଟା, ମେସିନ୍ର ସାଉଣ୍ଡଟା ବହୁତ ସ୍ମୁଥ୍ ଆସିବ ଆଉ ଭଲ ସିଲେଇ ପଡ଼ିବ। ତ ଏତିକି ୱେଲିଂ କରିସାରିଲା ପରେ ଆମେ ତାକୁ ସିଧା କରିବା। ସିଧା କରିସାରିଲା ପରେ ଟିକେ ଏବେ ଯେତିକି ସାଉଣ୍ଡ ଆସୁଥିଲା ସେତିକି କମ୍ ଆସିଲା। ତାପରେ ଏଇଠି ମଧ୍ୟ ଅଏଲିଂ କରିବା। ଏତିକି ଅଏଲିଂ କରିସାରିଲା ପରେ ଉପରେ ଟିକେ ଅଏଲିଂ କରିବା, ଏଠି ଟିକେ ଅଏଲିଂ କରିବା। ତ ଆମେ ଏଇଟା ସଟଲ୍ ଖୋଲିବା ଶିଖିଲୁ। ତ ଆମେ ଏ ସଟଲ୍ ଖୋଲି ସାରିଲା ପରେ ଆଉ କ'ଣ କ'ଣ ସୂତା କେମିତି ଲଗାଇବା, ଛୁଞ୍ଚି କେମିତି ଲଗାଇବା, ଆଉ ଯଦି ଚାପ ତଳକୁ ହେଇଯାଇଛି କେମିତି ଉପରକୁ ଟିକେ ଟେକିବା, ଆଉ ଯଦି ଛୁଞ୍ଚି ସିଲେଇ ପଡ଼ୁନି ତ ଆମେ ଏଇ ଯେଉଁ ଷ୍ଟୁଲ୍ ରଡ଼୍କୁ, ଏ ରଡ଼୍କୁ କେମିତି ଉପରକୁ ଉଠେଇବା, ଆଉ ଗୋଟେ ଭିଡ଼ିଓରେ କହିବା। ଏତିକି ମୁଁ ଶେଷ କଲି।